ଶ୍ରେଣୀଗୃହ ଅଭାବ, ଗଛମୂଳେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରାଇବା ପରେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ବିଦ୍ୟାଳୟଗୁଡ଼ିକୁ 5Tରେ ସାମିଲ କରି ଡିଜିଟାଲ ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏତେ ସବୁ ଯୋଜନା ସତ୍ତ୍ୱେ ଶ୍ରେଣୀଗୃହ ଅଭାବ ଯୋଗୁଁ ଆଜି ବି ଛାତ୍ରଛାତ୍ରୀ ଗଛମୂଳେ ଓ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଶିକ୍ଷା ବିଭାଗର ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ବେଲଝରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ବେଲଝରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଉଜୁଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ନା ରହିଛି ପିଇବା ପାଇଁ ପାନୀୟ ଜଳ, ନା ରହିଛି ରୋଷେଇ ଗୃହ, ନା ରହିଛି ବସିକି ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହ। ବିଦ୍ୟାଳୟରେ ପ୍ରଥମ ଗୁରୁ ପଞ୍ଚମ ଶ୍ରେଣୀ ଯାଏ 89 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ଶ୍ରେଣୀଗୃହ ରହିଛି। ତେବେ ଗୋଟିଏ ଶ୍ରେଣୀଗୃହରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ବେଳେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ତେବେ ଶ୍ରେଣୀଗୃହ ନଥିବା ଯୋଗୁଁ ଅତି ଦୟନୀୟ ଅବସ୍ଥାରେ କିଏ ଗଛମୂଳେ ବସି ପାଠ ପଢ଼ୁଛନ୍ତି ତ ଆଉ କିଏ ବାରଣ୍ଡାରେ ବସି ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି। ତେବେ କୁନି କୁନି ଛାତ୍ରଛାତ୍ରୀ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଖରା, ବର୍ଷା, ଶୀତ କାକରରେ ଦୟନୀୟ ଅବସ୍ଥାରେ ପାଠ ପଢ଼ି ଆସୁଛନ୍ତି। ଖରା ଏବଂ ଶୀତ ମାସରେ ଯେଣେତେଣେ ଚଳିଯାଉଥିବା ବେଳେ ବର୍ଷା ମାସରେ ବହୁତ କଷ୍ଟ ହୋଇଥାଏ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟରେ କେବଳ ଯେ ଶ୍ରେଣୀଗୃହ ସମସ୍ୟା ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ କି ରୋଷେଇ କରିବା ପାଇଁ ରୋଷେଇ ଗୃହ ମଧ୍ୟ ନାହିଁ ଏବଂ ଆବଶ୍ୟକ ଶ୍ରେଣୀଗୃହ ନଥିବା ଯୋଗୁଁ ବହୁତ ହଇରାଣ ହରକତ ହେବା ସହ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି ବୋଲି କହିଛନ୍ତି ଶିକ୍ଷକ। ଅନ୍ୟପଟେ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ଜଣେ ଶିକ୍ଷକ ବିଦ୍ୟାଳୟର କାମ ଓ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ଚାଲିଛି। ଏଥିଯୋଗୁଁ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନାହିଁ। ତେବେ ବିଦ୍ୟାଳୟର ସମସ୍ୟା ଏବଂ ନୂତନ ବିଦ୍ୟାଳୟ ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସ୍ଥାନୀୟ ବିଧାୟକ, ସାଂସଦ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିବା ବେଳେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଆମେ ଝରିଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏବଂ ବିଡ଼ିଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କହିଛନ୍ତି, ମୌଖିକ ଭାବେ କହିଛନ୍ତି ବିଦ୍ୟାଳୟ ଗୃହ ଏବଂ ଅନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି। ଏହିପରି ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଯୁଝି ହେଉଥିବା ବେଲଝରି ପ୍ରାଥମିକ ବିଦ୍ୟାଳୟକୁ କେବେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ସମାଧାନ କରିବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜୁମେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଜ୍ଞା, ଆମର ଗାଁରେ ଗୋଟେ ସ୍କୁଲ ଅଛି ବେଲଜୋରି, 1ରୁ ପଞ୍ଚମ ଯାଏଁ ଅଛି। ସେଠି ନାଇକି 100 ଜଣ ପଢ଼ୁଛନ୍ତି। ରୁମ୍ ଅଛି ଗୋଟିଏ, ବାକି ସବୁ ଭଙ୍ଗା ଠୁଟା ହେଇକି ପଡ଼ିଯାଇଛି ସବୁ ଘର। 1ରୁ 5 ଯାଏ ପିଲାକୁ ଗୋଟିଏ ଏକା ରୁମ୍ ଅଛି 100 ଜଣକୁ। ଅଧା ପଢ଼ୁଛନ୍ତି ଗୋଟେ ରୁମ୍ରେ, ବାକି ସବୁ ବାରଣ୍ଡାରେ, କିଏ ବାହାରେ ପଢ଼ୁଛି। ବର୍ଷାରେ ବେଶୀ ଅସୁବିଧା, କିଏ ଘରକୁ ବି ପଳାଇ ଯାଉଛି ଜାଗା ନହେଲେ। ଖାଇବା ପିଇବା ବେଲେ ତ କିଏ ଭାତ ଧରିକିନା ଘରକୁ ପଳାଉଛନ୍ତି ଯଦି ବର୍ଷା ହେଇଯିବ ବୋଲେ। ଆଉ କେଉଁଠି ରହିବେ, କେଉଁଠି ଖାଇବେ? ରୋଷେଇ ରୁମ୍ ବି ଭାଙ୍ଗି ଯାଇଛି ସେଇଟା ବି। ପାଣି ତ ଟୋଟାଲ୍ ନାହିଁ, ନଳକୂଅ ଗୋଟେ ଅଛି, ସେଇଟା ଖରାପ ହେଇଯାଇଛି। ଏଇଟା ତ ଆସିଥିଲେ, MLA ଆସିଥିଲେ, BDO ଆସିଥିଲେ, MP ବି ଆସିଥିଲା। ଦିଆହେବ, ଘର ବି ଦିଆହେବ, ରିପେୟାରିଂ ବି ହେବ ଏଇଟା ବୋଲି କହିଲେ। ଏ ଯାଏଁ ବି ହେଇନାହିଁ। ତା ଘର ଯଦି ତିଆରି କରିଦେବେ ବୋଲେ ଆମର ପିଲାମାନେ ଭଲ କି ପାଠ ପଢ଼ିବେ, ଦୁଇ ଅକ୍ଷର ଶିଖିବେ, ଦିନେ ଶିକ୍ଷିତ ହେଇକିରି ବାହାରିବେ, ସେଇ ଆଶା ଆମେ ଚାହୁଁଛୁ ଆଜ୍ଞା।
ଆମର ଏଠି ପ୍ରଥମରୁ ପଞ୍ଚମ ଯାଏଁ 89 ପିଲା ଅଛନ୍ତି। କିନ୍ତୁ ଦୁଃଖ ପରିତାପ ବିଷୟ ଏହିକି ଯେ ଆମର ସ୍କୁଲରେ କେବଳ ଗୋଟେ କ୍ଲାସ୍ ରୁମ୍ ଅଛି। ବାକି ଦୁଇଟା କ୍ଲାସ୍ ରୁମ୍ ଦୀର୍ଘ 3-4 ବର୍ଷ ହେବ ଖରାପ ଅବସ୍ଥାରେ ଅଛି, ଯାହାକି ପିଲାମାନେ ବସିବା ଯୋଗ୍ୟ ନୁହଁ, ସେଠି ବସିକି ପାଠ ପଢ଼ାଇବା ଯୋଗ୍ୟ ନୁହଁ। ପୁରା ଛାତ ଭଗ୍ନ ଅବସ୍ଥାରେ ପଡ଼ିଛି। ଏଭଳି ଅବସ୍ଥାରେ ପିଲା 89 ପିଲା ବର୍ଷା ବେଳେ ଗୋଟେ କ୍ଲାସ୍ ରୁମ୍ରେ ବସୁଥିଲେ, ଯାହାକି ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା ଆମକୁ। ବର୍ତ୍ତମାନ ଶୀତ ଦିନରେ ଆମେ ପିଲା ଅଧା ବାହାରେ ବସିକି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବାହାରେ ବସୁଛନ୍ତି, ଚତୁର୍ଥ, ପଞ୍ଚମ ପିଲା ଭିତରେ ବସିକି ପଢ଼ୁଛନ୍ତି। ଏଠି ରୋଷେଇ ଘରର ଅସୁବିଧା ଅଛି। ରୋଷେଇ ଘର ସମ୍ପୂର୍ଣ୍ଣ ନାହିଁ। ଯେଉଁ ଭଗ୍ନ ଘର ଅଛି, ସେଠି ରୋଷେଇ କରି ଖାଉଛନ୍ତି। ପାଣି ନଳକୂଅ ଦୁଇ ଗୋଟେ ଖରାପ ହେବାରୁ ଆଉ ଗୋଟେ ତିଆରି ହେଲା, କିନ୍ତୁ ଆଇରନ୍ ପାଣି ବାହାରୁଛି। ଏ ବିଷୟ ନେଇକି ଆମେ SMC କମିଟିକୁ ଜଣାଇଥିଲୁ। ତାପରେ MLA ଆସିଥିଲେ, ମଝିରେ ଦେଖିକି ଗଲେ। ବର୍ତ୍ତମାନ ସୁଦ୍ଧା ଆମେ SMC କମିଟିକୁ ତ ଜଣାଇଛୁ। ସମସ୍ତେ ଗାଁ ବାଲା ସମସ୍ତେ ଜାଣିଛନ୍ତି ସ୍କୁଲର ବିଷୟ। ହେଲେ ଗାଁ ବାଲା ଦାବି କରୁଛନ୍ତି ଆମକୁ ବର୍ତ୍ତମାନ ଦୁଇଟା ନୂତନ ସ୍କୁଲ ଘର ଦିଅନ୍ତୁ, ପିଲା ଯେଉଁଟା ପ୍ରଥମରୁ ପଞ୍ଚମ ପିଲା ପାଇଁ ସୁବିଧା ହେବ ପାଠ ପଢ଼ିବା ପାଇଁ ବୋଲି ଗାଁ ଲୋକ କହୁଛନ୍ତି।
100 ଖଣ୍ଡେ ହେବେ ପିଲା ଆଜ୍ଞା। ସେଇଟା ତ ସ୍କୁଲ ତ ନାହିଁ ଆଜ୍ଞା। ବାରଣ୍ଡାରେ ବସିକରି ଖାଉଛନ୍ତି, ସେଇ ବାରଣ୍ଡା ଜାଗେ ନେଇକି ପଢ଼ୁଛନ୍ତି। ହେଲେ ମାଷ୍ଟର ମାନେ କ'ଣ କରିବେ? ଆମେ ଗାଁ ବାଲା ତ ଆପ୍ଲାଇ କରି କରି ଥାକିଗଲୁ ଆଜ୍ଞା। ସେ ଭିତରେ ସାପ ପାପ ସବୁ ଭର୍ତ୍ତି ହୋଇଯାନ୍ତି। ପିଲାଟାକୁ କେମିତି ଭର୍ତ୍ତି କରିବେ ଭଙ୍ଗା ଘରେ? ବାରଣ୍ଡାରେ ବସିକି ପଢ଼ୁଛନ୍ତି। ହେଲେ ମାଷ୍ଟର ମୁଁ କ'ଣ କହିବୁ ଆଜ୍ଞା? ଆମେ ଗାଁ ବାଲା ତ ରିପୋର୍ଟ ଦେଇଥିଲୁ ଆଜ୍ଞା, ମନ୍ତ୍ରୀ ପାଖରେ ଦେଲୁ, MLA ପାଖରେ ଦେଲୁ, ସବୁ ପାଖରେ ଦେଇଛୁ ଆଜ୍ଞା। ଏବେ ଗୋଟିଏ ଘର।
ଆଉ ଗୋଟେ ଯୋଉଟା ଅଛି?
ସେଇଟା ତ ଭଙ୍ଗା ଘରେ କିଏ ଫସିବ କି ଆଜ୍ଞା? ସେ ତ ସାପ ଗାତରେ ପରିପୂର୍ଣ୍ଣ ଅଛନ୍ତି ଆଜ୍ଞା। ପାଣି ଅସୁବିଧା ଅଛି ଆଜ୍ଞା, ଲାଟ୍ରିନ୍ ଅସୁବିଧା ଅଛି, ରୋଷେଇ ରୁମ୍ର ଅସୁବିଧା ଅଛି, ସବୁ କିଛି ଅସୁବିଧା ଅଛି ଆଜ୍ଞା। ଏ ବାଉଣ୍ଡ୍ରି ବି ଅଧା ହେଇଛି, ଅଧା ହେଇନାହିଁ ଆଜ୍ଞା। ବାଉଣ୍ଡ୍ରି, ସ୍କୁଲ ବାଉଣ୍ଡ୍ରି, ପିଲାମାନେ ଖେଳିବେ, ଲୋକର ଜାଗା ଫାଗା କିଛି ଖେଳିବା ଜିନିଷ ନାହିଁ, କିଛି ନାହିଁ ଆଜ୍ଞା। ସବୁ ଅସୁବିଧା ଅଛି ଆଜ୍ଞା। MLA ଆଇଲେ, ମନ୍ତ୍ରୀ ଆଇଲେ, ସବୁ ଆଇଲେ ଆଜ୍ଞା, କହିଲେ ଶୁଣିଲେ ତ ଆଜ୍ଞା? ହଁ ହଁ କରୁଛନ୍ତି। ଆମକୁ ଇଏ ପିଲା ଛୁଆ ଯଦି ଭଲ କରି ଖେଳଣା ଫେଳଣା ସବୁ ଜିନିଷ ତ ହେବ ବୋଲିକରି ଆମକୁ ସୁବିଧା ଟିକେ କଲେ ଆମକୁ ଟିକେ ଭଲ ହେଇଥାନ୍ତା ଆଜ୍ଞା, ପିଲାଙ୍କର ସୁବିଧା ଘର।
1ରୁ ପଞ୍ଚମ ଯାଏଁ ପିଲାମାନେ ପାଠ ପଢ଼ୁଛନ୍ତି। ଏଠୁ ଗୋଟିଏ ଏକା ଘର ଅଛି, ଆଉ ବାକି ସବୁ ଆମେ ବାହାରେ ବସି ପାଠ ପଢ଼ୁଛୁ। ଗୋଟିଏ ଏକା ଘର ଅଛି, ସେ ଘରରେ 4ରୁ 5 ଶ୍ରେଣୀ ପିଲା ପଢ଼ୁଛନ୍ତି। ଆମେ 1, 2, 3 ବାହାରେ ବସିକିନା ପାଠ ପଢ଼ୁଛୁ। ବାହାରେ ବସି ପାଠ ପଢ଼ିଲା ବିନାକୁ ବେଶୀ ଅସୁବିଧା ହେଉଛି। ପ୍ୟାଣ୍ଟ ସାର୍ଟ ଧୂଳି ହୋଇଯାଉଛି, ବହିପତ୍ର କେମିତି ହେଇଯାଉଛି। ସାର୍ ଯେଉଁଟା ପଢ଼ାଇଲେ ଆମେ ବୁଝିପାରୁନୁ, ଶୁଣିପାରୁନୁ। ଖାଇବା ଘର ବି ନାହିଁ ଯେ ଆମେ ରୋଷେଇ କରିଲେ ବାହାରେ ବସିକି ଖାଉଛୁ। ଖାଇଲା ବେଳକୁ ଧୂଳି ହେଇଯାଉଛି, ପତ୍ରମାନେ ପଡ଼ୁଛି। ପାଣି ବି ନଳକୂଅ ବି ନାହିଁ ସ୍କୁଲରେ। ଏମିତି ବହୁତ ଅସୁବିଧାରେ ଆମେ ଏଠି ପାଠ ପଢ଼ୁଛୁ। ସରକାର ଯଦି ଘର ଦେବ ଆଉ ପାଣି ସୁବିଧା କରିଦେବ ହେଲେ ଆମେ ବେଶୀ ଭଲରେ ପାଠ ପଢ଼ିବୁ।